ଗଳ୍ପରେ ଅଳ୍ପ। ବିଷୟ ହୃଦୟ ପରିବର୍ତ୍ତନ। କର୍ଣ୍ଣାଟକରେ ଶ୍ରୀନିବାସ ନାମକ ସ୍ୱର୍ଣ୍ଣକାର ସମ୍ପ୍ରଦାୟର ଜଣେ ସେଠ ଥିଲେ। ସେ ଅତି କୃପଣ ଥିଲେ। ଦିନେ ଜଣେ ଗରିବ ବ୍ରାହ୍ମଣ ଶ୍ରୀନିବାସଙ୍କୁ ଭେଟି ଝିଅ ବିଭାଘର ନିମନ୍ତେ କିଛି ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଶ୍ରୀନିବାସ ବହୁ ଚିନ୍ତା କଲାପରେ ଦୁଇ ଥାଳିରେ ରଖାଯାଇଥିବା କିଛି ଅର୍ଥ ଆଣି ବ୍ରାହ୍ମଣଙ୍କ ସମ୍ମୁଖରେ ରଖି ଉଭୟରୁ ଗୋଟିଏ ଲେଖାଏଁ ଟଙ୍କା ନେବା ପାଇଁ ନିର୍ଦ୍ଦେଶ ଦେଲେ। ବ୍ରାହ୍ମଣ ଏଥିରେ ସନ୍ତୁଷ୍ଟ ନ ହୋଇ ସେଠଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ ନିଜ ଦୁଃଖ କଥା କହି ସହାୟତା ମାଗିଲେ। ସ୍ୱର୍ଣ୍ଣକାର କୃପଣ ଥିଲେ ମଧ୍ୟ ପତ୍ନୀ ଅତିଶୟ ଦୟାଳୁ ଥିଲେ। ବ୍ରାହ୍ମଣକୁ ସେ ନାକରେ ପିନ୍ଧିଥିବା ହୀରା ଫୁଲଟି ଓହ୍ଲାଇ ଦେଇଦେଲେ। ବ୍ରାହ୍ମଣ ଦୁଇଟି ମୁଦ୍ରା ନ ନେଇ ଚାଲିଆସିବା ପରେ ଶ୍ରୀନିବାସ ବେଶ୍ ଖୁସି ହୋଇଯାଇଥିଲେ ଏଥିପାଇଁ ଯେ ବ୍ରାହ୍ମଣଟି କିଛି ନ ନେଇ ଚାଲିଗଲା। ପରଦିନ ବ୍ରାହ୍ମଣଟି ପୁଣି ଦୋକାନରେ ପହଞ୍ଚିଲା। ସେହି ହୀରାର ଫୁଲଟି ନେଇ ତା ପରିବର୍ତ୍ତେ ତାକୁ କିଛି ସ୍ୱର୍ଣ୍ଣମୁଦ୍ରା ଦେବା ପାଇଁ ପ୍ରାର୍ଥନା କଲା। ଶ୍ରୀନିବାସ ନାକଫୁଲଟିକୁ ଭଲ ଭାବେ ଦେଖି ଜାଣିପାରିଲେ ଯେ ଏଇଟି ତାଙ୍କ ପତ୍ନୀର। ତେଣୁ ତାହା ଦୋକାନରେ ରଖି ବ୍ରାହ୍ମଣକୁ କହିଲେ, ଏଇଟି ଏବେ ମୁଁ ରଖିଛି, କାଲି ସ୍ୱର୍ଣ୍ଣମୋହର ମୋଠାରୁ ନେଇଯିବ। ବ୍ରାହ୍ମଣ ଚାଲିଗଲେ। ଶ୍ରୀନିବାସ ନାକଫୁଲଟିକୁ ଦୋକାନରେ ଯତ୍ନ ସହ ସାଇତି ରଖି ସିଧା ଗୃହକୁ ଚାଲିଲେ। ଘରେ ପହଞ୍ଚି ପତ୍ନୀଙ୍କୁ ହୀରାଫୁଲ ସମ୍ପର୍କରେ ପଚାରିଲେ। ପତ୍ନୀ ଏହା ଶୁଣି ହଡ଼ବଡ଼ ହୋଇଗଲେ। ପତ୍ନୀ ହୀରାଫୁଲଟି ବ୍ରାହ୍ମଣଙ୍କୁ ଦାନ ଦେଇଛନ୍ତି। କୃପଣ ସ୍ୱାମୀଙ୍କୁ ଦେଖାଇବେ ବା କିପରି? ପତିଙ୍କର ସ୍ୱଭାବ ଜାଣି ସେ ଖୁବ୍ ଡରିଗଲେ। ବାରମ୍ବାର ପଚାରିବାରୁ କହିଲେ, ଏହା ଘରେ ରଖିଛି। ଘର ଭିତରକୁ ଯାଇ ଚିନ୍ତା କଲେ, ସ୍ୱାମୀଙ୍କୁ ଫୁଲଟି ନ ଦେଖାଇଲେ ବହୁ କଟୁ କଥା ଶୁଣିବାକୁ ହେବ। ଅପମାନ ଶୁଣି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଦାନ ଦେବା କଥା କହିଲେ କହିବେ ମୋତେ ନ ପଚାରି କାହିଁକି ଦାନ ଦେଲ। ଏକ ପାତ୍ରରେ ବିଷ ଗୋଳାଇ ରଖି ଘରେ ପୂଜା ପାଉଥିବା ମୁରଲୀଧାରୀଙ୍କ ପାଦତଳେ ପଡ଼ି କହିଲେ, ହେ ପ୍ରଭୁ, ମୋର ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁରଲୀଧରଙ୍କୁ ଆକୁଳ ଭାବରେ ପ୍ରାର୍ଥନା କରି ବିଷ ପିଇବାକୁ ଯିବା ସମୟରେ ହଠାତ୍ କ'ଣ ଗୋଟେ ତାଙ୍କ ଆଗରେ ପଡ଼ିବାରୁ ସେ ଦେଖନ୍ତି ତ ତାହା ସେଇ ନାକଫୁଲ। ପତ୍ନୀଙ୍କର ଆଖିରେ ଆନନ୍ଦାଶ୍ରୁ ଭରିଗଲା। ସ୍ୱାମୀଙ୍କୁ ସେ ନେଇ ଏହା ଦେଖାଇବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଦୋକାନରେ ଯତ୍ନରେ ରଖିଥିବା ହୀରାଫୁଲଟି ଏଠାକୁ ଆସିଲା କିପରି? ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତତ୍କ୍ଷଣାତ୍ ଦୋକାନ ଯାଇ ଦେଖନ୍ତି ତ ଫୁଲଟି ସେ ସ୍ଥାନରେ ନାହିଁ। ସେଠାରୁ ଆସି ସ୍ତ୍ରୀଙ୍କୁ ପଚାରିବାରୁ ସେ ସବୁ କଥା ସତ ସତ କହିଦେଲେ। ପତ୍ନୀଙ୍କଠାରୁ ଆଲୌକିକ କଥା ଶୁଣି ଶ୍ରୀନିବାସଙ୍କ ହୃଦୟ ପରିବର୍ତ୍ତନ ହୋଇଗଲା। କୃପଣ ଶ୍ରୀନିବାସ ପାଲଟିଗଲେ ସନ୍ଥ ପୁରନ୍ଦର ଦାସ।